ଜମ୍ମୁ କାଶ୍ମୀର ପୁଞ୍ଚରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୀମାନ୍ତରେ କ୍ଷତିଗ୍ରସ୍ତ ପରିବାରକୁ ଭେଟିଲେ। ପାକିସ୍ତାନର ଆକ୍ରମଣରେ ବର୍ଡର ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବା ପରିବାର ଲୋକଙ୍କୁ ଭେଟିଛନ୍ତି ରାହୁଲ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ଗୁଳିବର୍ଷା ଯୋଗୁଁ ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ରାହୁଲ ଗାନ୍ଧୀଙ୍କ ଏହି ଗସ୍ତକୁ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ସ୍ୱାଗତ କରିଛନ୍ତି। ପ୍ରଭାବିତ ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ରାଜନୈତିକ ନେତାମାନଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ପୁଞ୍ଚରେ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହ ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏହାସହ ରାହୁଲ କହିଛନ୍ତି ଯେ ଏବେ ତୁମେ ବିପଦ ଏବଂ ଟିକେ ଭୟଙ୍କର ପରିସ୍ଥିତି ଦେଖିଛ, କିନ୍ତୁ ଚିନ୍ତା କରନି, ସବୁକିଛି ସ୍ୱାଭାବିକ ହେବ। ପରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ ରାହୁଲ ଗାନ୍ଧୀ। ପାଠପଢ଼ାରେ ଅଧିକ ସମୟ ଦେବା ସହିତ ଖେଳ ଏବଂ ସ୍କୁଲରେ ଅଧିକରୁ ଅଧିକ ଭଲ ସାଙ୍ଗସାଥି କରିବାକୁ କହିଥିଲେ। ପରେ ପୁଞ୍ଚର ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା ପରିଦର୍ଶନ କରିଥିଲେ, ଯାହା ପାକିସ୍ତାନ ଦ୍ୱାରା ଗୁଳିମାଡ଼ରେ କ୍ଷତିଗ୍ରସ୍ତ ହୋଇଥିଲା।